ଯେତେ ଲୋକ ସେତେ ବ୍ରହ୍ମାଣ୍ଡ। ଆଜ୍ଞା, ସେ ରାମକୁ ମାରିବ କଣ? ମନା କରିଦେଲେ ଝିଅକୁ ଆଜ୍ଞା ଶଙ୍କର ଭଗବାନ। ଝିଅକୁ ଯେତେବେଳେ ମନା କଲେ, ଏ ଝିଅ, ଆମେ ହଉଛୁ ହରିହର, ଆମର ଆତ୍ମା ଏକ, ମୁଁ ତୁମକୁ ବର ଦେଇପାରିବିନି। ଦ୍ୱିତୀୟତଃ କାହିଁକି ମାରିପାରିବୁନି ଆଜ୍ଞା? ଗୀତାର ପ୍ରମାଣ ଅଛି କାହିଁକି ସେ ରାମ ଠାକୁରଙ୍କୁ ମାରି ପାରିବନି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ଆତ୍ମା ଅଜର ଅମର, ଜଳରେ ବୁଡ଼େ ନା, ଖଣ୍ଡାରେ ଛିଡ଼େ ନା, ଇଏ ଅଗ୍ନିରେ ପୋଡ଼ି ହୁଏ ନା ଆଜ୍ଞା, ପବନରେ ଉଡ଼େ ନା, ଅବିନାଶୀ ବ୍ରହ୍ମ, ଯାହାକୁ କୁହନ୍ତି ଶୂନ୍ୟ ବ୍ରହ୍ମ, ଶୂନ୍ୟ ରାମ। ତୁ କଣ ସେ ରାମକୁ ମାରିବୁ?
ପ୍ରଭୁ,
ମାରିପାରିବୁନି? ନା ନା।
ଏଭଳି କଥା କୁହନି। ତମେ କହିବ ତ ତମ ଗୋଡ଼ ମୁଁ ଆଉ ଥରେ ଧରିବି।
ଆଁ?
ଆଉ ଥରେ ତମ ଗୋଡ଼ ଧରିବି।
ଏ ଝିଅ, ମୁଁ ତୁମକୁ ବର ଦେଇପାରିବିନି।
ଡାକି କଷ୍ଟ କରି ମୁଁ ବର ଦେବନି।
ଯଦି ବର ଶୁଣ, ମୁଁ ତାର ଉପାୟ ବତାଇ ଦଉଛି, ତୁମେ ତାଙ୍କ ନିକଟକୁ ଯାଅ, ସେ ତୁମକୁ ନିଶ୍ଚିନ୍ତ ବର ଦେବ, ନିରାଶାରେ କେବେ ଫେରାଇବ ନାହିଁ। ଆଜି ବତାଇ ଦେଲେ ବାଟ ଆଜ୍ଞା, କିଏ ବର ଦେବ? ଜଗତ ଜନନୀ କଲ୍ୟାଣଦାୟିନୀ ମା ବନ ଦୁର୍ଗା ତୁମକୁ ନିଶ୍ଚିନ୍ତ ବର ଦେବେ, ତାଙ୍କୁ ଡାକିଲେ।
ମା ଡାକିବାକୁ ପଡିବ।
ହଁ।
ତେମେ ତାହେଲେ ଦେଇପାରିବନି?
ମୁଁ ଦେଇପାରିବିନି ବର।
ତେମେ ନଦିଅ, ତମେ ଗଞ୍ଜେଇ ଖାଇ ବସ, ମୁଁ ଯାଉଛି ମୋ ମା ପାଖକୁ।
ଆଜି ଝିଅଟି ଆଜ୍ଞା ବିଦାୟ ନେଇ ଯାଉଛି କହିଲେ ଚିନ୍ତା କରୁଛି, ଏତେ ପ୍ରାର୍ଥନା କରି ସ୍ତବ କରି ଡାକିଲି ଶଙ୍କର ଭଗବାନଙ୍କୁ, ଆରାଧ୍ୟ ଦେବତାକୁ, ହେଲେ ମୋ ଦୁଃଖକୁ ଟିକିଏ ବି ଶୁଣିଲେନି ଶଙ୍କର ଭଗବାନ। ଆଜି ଝିଅଟିକୁ ଆଜ୍ଞା ବାଧ୍ୟକୁ ଭାରି କାନ୍ଦି ଡାକି ଡାକି ଯାଉଛି ଆଜ୍ଞା। ବାଧିଲା ଜାଣି ଏ କରନ ଏ ରମା।
କାନ୍ଦୁଛନ୍ତି ଆଜି, ଡାକି ଡାକି ଯାଉଛନ୍ତି ଝିଅଟି ଆଜ୍ଞା। କହିଲେ, ଏତେ ଡାକ ଡାକିଲି ଶଙ୍କର ଭଗବାନଙ୍କୁ, ହେଲେ ବି ସେ ଶଙ୍କର ଭଗବାନ ଆଜ୍ଞା ମତେ ଟିକେ ବର ପ୍ରଦାନ କଲେ ନାହିଁ। ଯାଉଛି, ମୋର ଦୁଃଖକୁ ମାଙ୍କ ନିକଟରେ ଜଣାଇବି। ସେ ଜଗତ ଜନନୀ ମା ମୋର ଦୁଃଖ ଶୁଣିଲେ ଶୁଣିବ, ନହେଲେ ନାହିଁ। ଏ ଜୀବନଟାକୁ ମୁଁ ଆଜି ଝାଟ ଦେବି, ଆଉ ଏ ଜୀବନ ରଖିବି ନାହିଁ। ଆଜ୍ଞା, ଯାଉଛନ୍ତି ମାଙ୍କ ନିକଟକୁ, ଡାକୁଛନ୍ତି ଜଗତ ଜନନୀ, ଆଜି ଆଦ୍ୟା ଶକ୍ତି ମା ବନ ଦୁର୍ଗାଙ୍କୁ କାନ୍ଦି କାନ୍ଦି ଯେତେବେଳେ ଡାକୁଛନ୍ତି ଝିଅଟି, ଯୋଗେଶ ମୋହିନୀ ଅମ୍ବିକେ। ହର ଧାରିଣୀ ଦୁର୍ବାର ହର ଘର ନାଦିନୀ, ହର ଘର ନାଦିନୀ,